ନୀତି ନିୟମ ପରମ୍ପରାକୁ ଧରି ମୋ ଲାଇଫଟାକୁ ତ ସ୍ପଏଲ କରିଦେଲ। ଯୋଉଠିକି ଟିକେ ବାହାରିଲେ ନୀତି ନିୟମର ଭାଗବତ ଶୁଣୁଛ। ଦେଖ ବାପା, ନିଶା ହଉଛି ଗୋଟେ କୋଟିପତିର ଝିଅ।
ଯେମିତି ମୁଁ ଦେଖେ।
ତା ବଞ୍ଚିବା ଶୈଳୀ ଟିକେ ଅଲଗା। ତା ପ୍ରାଇଭେସିରେ ତମ ହସ୍ତକ୍ଷେପ କରିବା ଆଦୌ ଠିକ ନୁହଁ।
ବିନୟ।
ବୁଢୀ ଲୋକଟା, ଆରେ ବୁଢୀ ଲୋକଟା ସକାଳୁ ସଞ୍ଜ ଯାଏ ଖଟୁଛି। ପୋଡ଼ି ଝିଅଟା ଘର କୋଳରେ ବସି ଗୁବୁରି ଗୁବୁରି କାନ୍ଦୁଛି। ଏ ଅବସ୍ଥାରେ, ଆରେ ଏ ଅବସ୍ଥାରେ ତୋ ସ୍ତ୍ରୀ ଖଟରୁ ଓହ୍ଲେଇବା ଦୂରର କଥା, ଆରେ ହାତରେ ମାଟି ଗୋବର ଲାଗିଯିବ ବୋଲି। ଏ ବିଲୁ, ଆରେ ଏସବୁ ଦେଖି ତତେ କଣ ଟିକିଏ ହେଲେ କଷ୍ଟ ଲାଗୁନି?
ଆଉ ତମେ କଣ ଭାବିଛ?
ଝୁମା ଏଇଠି।
ମୁଁ ରୋଷେଇ ଘରେ ପଶି ଏ ଚୁଲି ଜାଳରେ ରୋଷେଇ କରିବି ଆଉ ଠାକୁର ଘରେ ଯାଇ ଭାଗବତ ମହାଭାରତ ପଢିବି? ଏଇଟା କେବେ ସମ୍ଭବ ନୁହେଁ। ଏ ବିନୟ, ଆସ ବାହାରକୁ ଯିବା।
ଏଇଟା ହଉଛି ବୋହୂ ଜାତିର କର୍ତ୍ତବ୍ୟ, ଆଦର୍ଶ ଗୃହିଣୀର କର୍ତ୍ତବ୍ୟ ଓ ପତିବ୍ରତା ନାରୀର ଧର୍ମ।
ନିଶା ସେମିତିଆ ଘରର ଝିଅ ନା ବାପା। ତାକୁ ଏ ଗାଉଁଲି ମଫସଲ ସଭ୍ୟତାର ଉଦାହରଣ ଦେବା ଏକଦମ ଭୁଲ। ବରଂ ଖୁସି ହୁଅ, ଏତେ ବଡ଼ କୋଟିପତିର ଝିଅ ତମର ଏ ନ୍ୟାଷ୍ଟି ପରିବେଶରେ ନିଜକୁ କେମିତି ଆଡଜଷ୍ଟ କରି ଚଳୁଛେ।
ବିନୟ, ମୁଁ ଏଠି ଏକ୍ଜାମ୍ପଲ ଦେଇ ଦେଇ ନିଜକୁ ମୁଁ ପାଗେଳି କରିସାରିଲିଣି। ଚାଲ, ଆମେ ଟିକେ ବାହାରକୁ ଯିବା, ପୁରା ଫ୍ରେଶ ହେଇ ଆସିବା। ଆସ।
ସେସବୁ ଶିକ୍ଷା କିଛି ଚିନ୍ତା କରା ଦରକାର।
ଚାଲ।
ବାପା ଖାଲି କମ୍ପାନୀଟାକୁ ଆରମ୍ଭ କରିଦିଅନ୍ତୁ, ଆମେ ଦି ଜଣ ଯାଇ ସେଇଠି ରହିବା।
ଠିକ ଅଛି।
ଚାଲ, ପିକ୍ଚର ଟାଇମ୍ ହେଇଗଲାଣି, ଆମେ ଯିବା।
ଆସାମୀ ଆରେଷ୍ଟ ନ ହେବା ଯାଏ ଏ ଘରୁ କେହି କୁଆଡ଼େ ବି ଯାଇପାରିବନି।
ସାର୍, ଆପଣ ଏ କଣ କହୁଛନ୍ତି? What happened?
ଘଟଣାଟା ଶୁଣିଲେ ତମେ ଆହୁରି ଆଶ୍ଚର୍ଯ୍ୟ ହେବ। ଏ ସମାଜରେ ଏମିତି ବି ଘଟଣା ଘଟିପାରେ।
କଣ ହୋଇଛି, ଆପଣ ଖୋଲି କୁହନ୍ତୁ।
ମେଡିକାଲ ରିପୋର୍ଟ, ମୀରା ଦେଇଥିବା ସାକ୍ଷୀ ଆଉ ସେ ଗୌଡ଼ ଟୋକା ଦେଇଥିବା ଷ୍ଟେଟମେଣ୍ଟ ପ୍ରମାଣ କରିଦେଉଛି କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହଁ।
ନା, ଏସବୁ ମିଛ କଥା। ଆଉ କୋର୍ଟକୁ ଚାପିବା ପାଇଁ ଏଇଟା ହଉଛି ଆପଣଙ୍କର ଗୋଟାଏ ଷଡ଼ଯନ୍ତ୍ର।
ନେଭର। ସମସ୍ତ ଇନଭେଷ୍ଟିଗେସନ ପ୍ରମାଣ କରିଦେଉଛି କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହଁ।
କିଏ ସେ ଦୁଷ୍କର୍ମକାରୀ? କୁହନ୍ତୁ ସାର୍, କିଏ ସେ ଦୁଷ୍କର୍ମକାରୀ?
ତମ ବଡ଼ ଭାଇ କାହ୍ନା ଦାସ।
ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ? କାହ୍ନା ମିତାକୁ ଦୁଷ୍କର୍ମ କରିଛି, ଏକଥା ଆପଣ କହିପାରୁଛନ୍ତି କେମିତି? କାହ୍ନା ମିତା ପରା ଭାଇ ଭଉଣୀ।
ଆରେ, ମୁଁ ବି ଆଶ୍ଚର୍ଯ୍ୟ ହଉଛି। ଏ ସମାଜରେ ଭାଇ ଭଉଣୀ ଭିତରେ ପ୍ରେମ ସମ୍ପର୍କ ଚାଲିଛି, ପ୍ରେମ ସମ୍ପର୍କ।
ଏସବୁ ମିଛ କଥା।
ନା, ଏସବୁ ସତ କଥା। ଗୋପପୁରର ଗୋଟେ ଗୌଡ଼ ଟୋକା ମିତାକୁ ଏକତରଫା ପ୍ରେମ କରୁଥିଲା। ଆଉ ସେ ଯେତେବେଳେ ଜାଣିବାକୁ ପାଇଲା କାହ୍ନା ମିତା ମଧ୍ୟରେ ପ୍ରେମ ସମ୍ପର୍କ ଅଛି, ସେ ରାଗରେ ତା ମୁହଁକୁ ଏସିଡ୍ ଫିଙ୍ଗିଦେଲା।
ସାର୍, ଆପଣ ଏ କଣ କହୁଛନ୍ତି?
ୟେସ୍, ମୁଁ ଠିକ କଥା କହୁଛି। ପୁଅ କାହ୍ନା କୁଆଡ଼େ ଗଲା? ମୁଁ ତାକୁ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କରିବି।
ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ରକୃତରେ ମୋ ପୁଅ ଯଦି ଦୋଷୀ, ତା ବିଚାର ମୁଁ କରିବି। ଆଉ ଯଦି ବିଚାର ନ କରିପାରିବି, ତା ବେକରେ ରସି ଲଗାଇ ଘୋଷାରି ଘୋଷାରି ଆପଣଙ୍କ ପାଖକୁ ମୁଁ ନେଇଯିବି।
ରାଇଟ୍ ସୁର ଦାସ, ବଟ୍ କଥାଟା ଯେମିତି ମନେ ରହେ, ମୋର ଆସାମୀ 24 ଘଣ୍ଟା ଭିତରେ ଦରକାର। ଆଉ 24 ଘଣ୍ଟା ଭିତରେ ଯଦି ଆସାମୀ ଥାନାରେ ନ ପହଞ୍ଚେ, ତାହେଲେ ତମର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଆରେଷ୍ଟ କରି ଥାନାକୁ ନେଇଯିବି। କଥାଟା ଯେମିତି ମନେ ରହେ। Understand? I think you all are better understand.
ବାପା, ସତ କୋଉଟା ମିଛ କୋଉଟା ଏବେ ଜାଣିପାରିଲେ ତ? ମୋ ଭାଇକୁ ଫସେଇବା ପାଇଁ କେତେ ବଡ ପ୍ଲାନ୍ ହେଇଥିଲା। ଆଉ ମିତା କେବେ ବି ଫସିଥିବା ଯୋଉ ଫସି।
ସେ କେବେ ବି ଏଠୁ ବାହାରି ପାରିବ। ଆଉ ଗୋଟେ କଥା ମନେ ରଖ, ଗୋଟେ କଥା ମନେ ରଖିଥାଅ, ମିତା ଏବେ ମୁଁ ନେଇକି ଆସୁଛି।
ତମ ଦେବତା, ତମ ଠାକୁର, ତମ ଚଳନ୍ତି ଜଗନ୍ନାଥ ଦେହରେ ଆଜି କଳଙ୍କର କଳା ଛିଟା ଲାଗିଗଲା ବାପା। ଏବେ ବିଚାର କର ବାପା, ବିଚାର କର।
କାହାରିକି ଛାଡ଼ିବିନି, ଛାଡ଼ିବିନି ମୁଁ। ଦରକାର ପଡ଼ିଲେ ଏ ଗୋପଗୌଡ଼ ଟୋକାମାନେ କଲେକ୍ଟର ଅଫିସ ଘେରାଉ କରିବେ, କଲେକ୍ଟର ଅଫିସ ଆଗରେ ଅନଶନ କରିବେ, ଥାନା ଘେରାଉ କରିବେ। ଛାଡ଼ିବୁନି ଆମେ, ଆମର ନ୍ୟାୟ ଦରକାର।
ନ୍ୟାୟ ନ ମିଳିଲେ, ଆରେ ଯଦି ନ୍ୟାୟ ନ ମିଳିବ ତାହେଲେ ତୁ କଣ କରିବୁ?
ବାପା, ସେ କୁନାଲ ସାହାଣୀକୁ ମୁଁ କେବେ ଛାଡ଼ିବିନି, ମୁଁ କେବେ ଛାଡ଼ିବିନି ସେ କୁନାଲ ସାହାଣୀକୁ।
କୁନାଲ ସାହାଣୀ, କୁନାଲ ସାହାଣୀ, କୁନାଲ ସାହାଣୀ। ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରନି କାନାଦା। ତମ ଅସଲ ଚେହେରାଟା ବା ଧରା ପଡ଼ିଯାଇଛି।
ଆରେ, ତୁ କଣ କହୁଛୁ?
ମିତାର ବିଚାର ସରିଯାଇଛି, ଏଥର ରାୟ ଶୁଣାଣି ହେବ। ଏଥର ଆମେ ଦେଖିବୁ ଦୋଷୀକୁ କି ଦଣ୍ଡ ମିଳୁଛି।
କହ କାହ୍ନା, ମିତା ସହିତ ତୋର କି ସମ୍ପର୍କ ଅଛି?
ବାପା, ମିତା ସହିତ ମୋର କଣ ସମ୍ପର୍କ ଏକଥା ଆପଣଙ୍କୁ କହିବାକୁ ପଡ଼ିବ?
ତୋର ଭାଇଙ୍କ ସହିତ କଣ ସମ୍ପର୍କ ଅଛି? ଆମେ
ବୋହୂ।
ଭାଉଜ, ମୁଁ ସତ କହୁଛି ଭାଉଜ, ବଡ ଭାଇଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ଭାଇ ହଉଛନ୍ତି ମୋ ପାଇଁ ମୋ ଦେବତା, ମୋ ଠାକୁର ସିଏ।
ବୋହୂ।
ଠାକୁର, ହଁ।
ବୋହୂ, ଆଉ ଯଦି ମୋ ଭଉଣୀକୁ ଆଉ କିଛି ପଦେ ବି କହ, ତାହେଲେ ମୁଁ ମଣିଷରୁ ରାକ୍ଷସ ପାଲଟି ଯିବି, ରାକ୍ଷସ ପାଲଟି ଯିବି।
ତମ ଭଳି ମଣିଷ ରାକ୍ଷସ ଠାରୁ ବି ଆହୁରି ଭୟଙ୍କର।
ଏଇ, ତମେ ଦିଟା କଣ ଆମକୁ ଜମା ଶାନ୍ତିରେ ଏ ଘରେ ରଖାଇ ଦବନି? ହଁ।
ଏଠି କେବେ ଶାନ୍ତି ଆସିବନି, କେବଳ ଏ ନିଆଁ ଜଳିବ, ନିଆଁ। ଏ କଳଙ୍କିଟା ଏ ଘରେ ଯେତେ ଦିନ ଥିବ, କେବଳ ନିଆଁ ଜଳିବ, ହୁତୁ ହୁତୁ ନିଆଁ। ଆଉ ସେ ନିଆଁ ଏମିତି ସେମିତି ନୁହେଁ, ପାପର ନିଆଁ।
ଆରେ, କଣ ହେଇଛି? କଣ ହେଇଛି?
ଶୁଣିବ? ଏମିତି କଥା ଶୁଣିବ, ତମ ମୁଣ୍ଡ ସବୁ ଖରାପ ହେଇଯିବ। ମିତା ମା ହବାକୁ ଯାଉଛି। ଆଉ ଯଦି ମୋ କଥାଟା ସତ ନୁହଁ, ତାହେଲେ ତମ ଗେଲି ଭଉଣୀ କି ପଚାର, ସିଏ କହିବ।
ଏ ବୋହୂ ମା ଯାହା କହୁଛନ୍ତି, ଏ କଥା କଣ ସତ?
କହ ମିତା, କହ। ଆରେ, ବୋହୂମା ଯାହା କହୁଛନ୍ତି କଥାଟା କଣ ସତ?
କହ ମିତା।
ଆରେ, ନିଶା ଯାହା କହୁଛି ସେ ସବୁ କଣ ସତ? କହ।
କହ ବଉମା।
ଭାଇ, କହ, ସେ ଯାହା କହୁଛି କଣ ସତ ନା ମିଛ?
କହ ମିତା।
ଭାଉଜ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ମୁଁ ଆଜି ମା ହବାକୁ ଯାଉଛି ଲୋ ବୋଉ।
ଭାଙ୍ଗିଗଲା ବାପା, ଭାଙ୍ଗିଗଲା। ତମ ହାତ ତିଆରି ଶ୍ରୀମନ୍ଦିରଟା ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ଆଜି ତମର ଗୋବର ଲିପା ପବିତ୍ର କାନ୍ଥରେ ଆଜି କଳଙ୍କର କଳା ଛିଟା ଲାଗିଗଲା ବାପା। ଅପବିତ୍ର ହେଇଗଲା ଏ ଗୋପପୁର।
ଏ କଥାଟା ପ୍ରଚାରିତ ହେଇଗଲା ପରେ ଏ ଗୋପପୁରର ମଣିଷମାନେ ଆମକୁ ଛେପ ପକେଇବେ, ନିନ୍ଦା ଅପବାଦରେ ମୋ ଭଉଣୀଟା ବାଟ
ମୁଁ ଟିକେ ରେକର୍ଡିଂ କରିଦେ, ଆଉ ଧରି ହଉନି ଭାଇଙ୍କର ଆଣେ।
ମରିଯିବ ସେ। ହେ ଈଶ୍ୱର, ତମର ଏଇ କି ବିଚାର?
ନାଇଁ ଲୋ ଭାଇ, ଏତିକି ଏ ମିତାର ବିଚାର ସରିଗଲାନି। ୟାପରେ ଏ ଗୋପବାସୀ ମାନେ ମୋ ଉପରକୁ ଛେପ ପକେଇବେ, ମତେ କଳଙ୍କିନୀ ବେଶ୍ୟା ବୋଲି କହି ମୋ ଉପରକୁ ଢେଲା ପଥର ମାରିବେ ଆଉ ଏ ଗାଁରୁ ତଡ଼ି ଦେବେ ଲୋ ଭାଇ।
ତୋ ଝିଅ ମା ହବାକୁ ଯାଉଛି। ଏ କଥାଟା ଶୁଣିଲା ବେଳକୁ ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି। ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ହେ ଜଗନ୍ନାଥ, ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ରେକର୍ଡିଂ କର।
ଏ ବୋଉ, ବୋଉଲୋ, ପିଲାମାନେ ପାପ କଲେ, ମା ପରା ତା ପଣତ କାନିରେ ସେ ପିଲାମାନଙ୍କ ପାପକୁ ଲୁଚେଇ ଦିଏ। ଏ ବୋଉ, ଏ ବୋଉ, ତୋର ପଣତ କାନିରେ ମୋ ଭଉଣୀର ପାପକୁ ଲୁଚେଇ ଦେ ଲୋ ବୋଉ, ତା ନହେଲେ ସେ ମରିଯିବ।
ଆରେ, ଝିଅ ଜନ୍ମ କରିଥିଲି, ଭାବିଥିଲି ମୋ ଝିଅଟା ବଡ଼ ହବ ଏବଂ ମୁଁ ତାର ବାହାଘର କରିବି, ନିଜ ହାତରେ କନ୍ୟା ବେଶରେ ସଜେଇ ଫୁଲର ସବାରିରେ ବସାଇ ତା ଶାଶୁ ଘରକୁ ପଠେଇଦେବି। ଏ ପୁଣ୍ୟ ଅର୍ଜନ କରିବି। ହେଲେ ଆଜି ଗୋଟେ ପଦଉଛି, ଏ ଝିଅ ଜନ୍ମ କରିବା ହଉଛି ପାପ, ମହାପାପ।
ମୋବାଇଲ ଷ୍ଟାଣ୍ଡ।
ମହାପାପ। ଏ ସବୁ ଆଶା ଗୁଡାକ ମୋର ସେମିତି ଆଶାରେ ରହିଗଲା। ଆରେ କଳଙ୍କିରେ, ଆରେ ଏସବୁ କଥା ସାଇ ଭାଇ ଜାଣିବା ଆଗରୁ ଗୋଟାଏ ଘରେ ମୁଁ ତତେ ବନ୍ଦ କରି ରଖିବି। ଆରେ ଚାଲ କହୁଛି। ହଉ।
ଶୁଣ, ଚାଲିଯିବା ପୂର୍ବରୁ ମିତା କହିଦେଇ ଯାଉ ତା ପିଲାର ବାପା କିଏ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆରେ କହୁନୁ, କହ।
କିଛି
ସେ ପିଲାର ବାପା କିଏ କହ।
ତମ ପିଲାର ବାପା କିଏ?
ସେ ପିଲାର ବାପା ହଉଛି ସେ କୁନାଲ ସାହାଣୀ।
ସତ କଥାଟା ଲୁଚେଇବାକୁ ଚେଷ୍ଟା କରନି କାହ୍ନା ଦାସ। ମିତା ପିଲାର ବାପା କୁନାଲ ସାହାଣୀ ନୁହଁ, ମିତା ପିଲାର ବାପା ହଉଛ ତମେ।
ଏ ବିନୁ, ଏ ବିନୁ, ଆରେ ଏମିତି ଗୋଟାଏ କଥା କହିବା ପୂର୍ବରୁ ତୋ ଜିଭଟା ଛିଣ୍ଡି ଗଲାନି କେମିତି? ଆରେ ତୋ ଜିଭଟା ଛିଣ୍ଡି ଗଲାନି କେମିତି? ଆରେ ମିତା ପରା ହଉଛି ମୋ ଭଉଣୀ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଭାଇ, ନିଜକୁ କଣ୍ଟ୍ରୋଲ କର। ଆଉ ଥରେ ଯଦି ମୋ ଦେହରେ ଟିପ ଦିଅ, ତାହେଲେ ତମ ବଡ ଭାଇ ପଣିଆ ଛଡ଼େଇ ଦେବି। ମିତା ସହିତ ତମର ପାପ ସମ୍ପର୍କ ଅଛି।
ଏ ସାନ ଭାଇ, ଆରେ ଏତେ ବଡ ପାପ କଥା କହିବାକୁ ତତେ ଟିକେ କଷ୍ଟ ହେଲାନି? ହଲୋ, ବଡ ଭାଇ ନାଁରେ ତୁ ଏତେ ବଡ କଥା କହିପାରିଲୁ? ଏ ସାନ ଭାଇ, ହଲୋ, ସିଏ ପରା ମୋ ଦେବତା, ହଲୋ, ସିଏ ପରା ମୋ ଠାକୁର।
ସିଏ ତମର ଦେବତା ନୁହେଁ କି ଠାକୁର ନୁହେଁ, ସିଏ ହେଲେ ତମର ପ୍ରେମିକ ଆଉ ତାଙ୍କ ସହିତ ତମର ସମ୍ପର୍କ ଅଛି।
ତୁ କଣ କହୁଛେ? ଏକଦମ ଚୁପ୍ କର। ଆରେ ମାଟି, ଆକାଶ, ପାଣି, ପବନ ଦେହରେ ପାପ ଥାଇପାରେ, ଶଙ୍ଖରେ ବି କଳଙ୍କ ଲାଗି ଯାଇପାରେ, ଏ ଦୁନିଆ ମିଛ ହେଇଯାଇପାରେ। ହେଲେ ମୋ କାହ୍ନୁ, ମୋ କାହ୍ନୁ ହଉଛି ସତ। ଏ ପବିତ୍ର ନଦୀର ଗୋଟାଏ ଧାରା ସେ। ଇଏ ଗୋପପୁରର ମଉଡ଼ମଣି। ତାରି ପାଦ ଛୁଆରେ ଏଇ ଗୋପପୁର ମାଟିଟା ଯେମିତି ପବିତ୍ର ହେଇଯାଉଛି।
ଏମିତି ଗୋଟେ ମିଛ ମହାପୁରୁଷକୁ ବିଶ୍ୱାସ କରିବା ମହାଭୁଲ। କାହ୍ନା ଦାସ ଗୋଟେ ମହାପୁରୁଷ ନୁହଁ, ସେ ଗୋଟେ ପାପୀ ମଣିଷ।
ଚୁପ୍ କର କହୁଛି। ମୋ ପୁଅ ବିରୁଦ୍ଧରେ।
ଜଣା ପଡୁନି। ମିତାର ମେଡିକାଲ ରିପୋର୍ଟ କହୁଛି ମିତା ଧର୍ଷିତା ନୁହଁ। କୁନାଲ ସାହୁଣୀ ମିତାକୁ ଧର୍ଷଣ କରିବା ମିଛ। ପୋଲିସ ସାକ୍ଷୀ ପ୍ରମାଣ, ମିତାର ମେଡିକାଲ ରିପୋର୍ଟ କହୁଛି ମିତା ସହିତ ଭାଇର ପାପ ସମ୍ପର୍କ ଅଛି। କଥାଟା କାଳେ ଧରା ପଡ଼ିଯିବ ବୋଲି ଏମିତି ଗୋଟେ ଡ୍ରାମା କରିନେଲେ। ଏଇ ନେ, ଏଇ ନେ ତା ରିପୋର୍ଟ।
ନା, ଏ ରିପୋର୍ଟ ମିଛ। ଏ ମେଡିକାଲ ରିପୋର୍ଟ ସମ୍ପୂର୍ଣ୍ଣ ମିଛ, ମିଛ ଏସବୁ ମିଛ।
ହେ ଈଶ୍ୱର, ଏମିତି ଗୋଟାଏ ପାପର ବିଚାର କରିବା ପୂର୍ବରୁ ତମେ ମତେ ମାରିଦେଲ କାହିଁକି? ତମେ ମତେ ମାରିଦେଲ କାହିଁକି?
ଭାଇ, ଏତେ ବଡ଼ ପାପ କଥା ଶୁଣିବା ଆଗରୁ ଆମ ତୁଟି ଚିପି ମତେ ମାରିଦେ, ମାରିଦେ ମତେ। ହେ ଭାଇ, ଯା ଯା ଭାଇ, ମତେ ଟିକେ ବିଷ ଆଣି ଦେଇଦେ। ଏତେ ବଡ଼ ପାପ କଥାକୁ ମୁଁ ଶୁଣି ପାରୁନି, ମୁଁ ମରିଯିବାକୁ ଚାହୁଁଛି। ଯା, ମତେ ଟିକେ ବିଷ ଆଣି ଦେଇଦେ, ମୁଁ ସେ ବିଷ ପିଇ ମରିଯିବି।
ବିଷ ପିଇ ମରିଗଲେ ବି ତମର ପାପ ସମ୍ପର୍କ କେବେ ବି ଲିଭିବନି। ଆଉ ତମର ଯୋଉ ମୁଣ୍ଡରେ କଳଙ୍କର ଟୀକା ଅଛି, ସିଏ ବି କେବେ ଲିଭିବନି। ଏ ଦୁନିଆ ଗୋପପୁର ସବୁ ଜାଣିବ ଭାଇ ଭଉଣୀର ପାପ ସମ୍ପର୍କ।
ଭାଇ ମୋର ଦେବତା ଭାବି ସକାଳ ସନ୍ଧ୍ୟାରେ ତାକୁ ପୂଜା କରୁଥିଲି, ହେଲେ ଆଜି ଭାବୁଛି ତମ ଭଳି ଭାଇ ଉପରକୁ ଛେପ ପକେଇବା ବି ପାପ। ଭାଇ ଭଉଣୀର ପବିତ୍ର ବନ୍ଧନରେ ତମେ କଳଙ୍କ ଲଗେଇଦେଲ, କଳଙ୍କ।
5ଟା ହେଇଯିବ।
ଏ ବୋଉ।
କେତେଟା ହବ? 5ଟା ହେଇଯିବ।
ଏ ବୋଉ।
ଆସିବନି।
ମୁଁ ଯାହା କହୁଛି ସବୁ ମିଛ କହୁଛି। ଏ ବିନୁ ଯାହା କହୁଛି
କେତେ ଟାଇମ୍ ହେଲାଣି? ଏଇଟା କଟି ଯାଉଛି।
ମିଛ କହୁଛି।
ଟାଇମ୍ କେତେଟା?
ମୁଁ ସେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ ବିନୁ ଯାହା କହୁଛି ସବୁ ମିଛ। ଏ ବିନୁ ସବୁ ମିଛ କହୁଛି ବାପା।
ଏ, ଆରେ ଏତେ ବଡ଼ ପାପ କରି ଜଗନ୍ନାଥକୁ ଦୋଷ ଦଉଛୁ? ଆରେ ମନୁ ନାହିଁ କୁଳାଙ୍ଗାର ତୁ, ଆରେ ମନୁ ନାହିଁ ତୁ।
ଆରେ ତମେ କଣ କହିବାକୁ ଯାଉଛ?
କଥାଟା ସତ। ମିତା ପିଲାର ବାପା କାହ୍ନା।
ବାପା, କହିପାରିବ ବାପା, କୋଉ ପୁରାଣରେ ଲେଖା ଅଛି ଭାଇ ଭଉଣୀ ଭିତରେ ପାପ ସମ୍ପର୍କ ଅଛି ବୋଲି? ଯଦି ଭାଇ ଭଉଣୀଙ୍କ ଭିତରେ ପାପ ସମ୍ପର୍କ ଥାନ୍ତା, ତାହେଲେ ପ୍ରଭୁ ଜଗା ବଳିଆ ସାଙ୍ଗରେ ଭଉଣୀକୁ ରଖି ପୂଜା ପାଉନଥାନ୍ତେ।
ପୋଲିସ ସାକ୍ଷୀ ପ୍ରମାଣ ଆଉ ମେଡିକାଲ ରିପୋର୍ଟ ସବୁ ମିଛ, ତମେ ଏକା ସତ।
ଏ ବିନୁ, କହିପାରିବୁ ରଥଯାତ୍ରାରେ ପ୍ରଭୁ ଜଗା ବଳିଆ ସାଙ୍ଗରେ କାହିଁକି ସୁଭଦ୍ରାକୁ ନିଅନ୍ତି? କାହିଁକି ମା ମହାଲକ୍ଷ୍ମୀ କି ନିଅନ୍ତିନି? ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦେବା ପାଇଁ ଚାହାନ୍ତି ଭାଇ ଭଉଣୀର ପୁଣ୍ୟ ସମ୍ପର୍କ ଠାରୁ ଏ ଦୁନିଆରେ ଆଉ କିଛି ପୁଣ୍ୟ ସମ୍ପର୍କ ନାହିଁ।
ଆରେ ସାନ ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି, କାହିଁକି ନା ମୋ ସାନ ଭାଇ ମୋ ରକ୍ଷା କବଚ ହବ ବୋଲି। ହେଲେ ତୁ ଆଜି ମୋର ଏମିତି ରକ୍ଷା କବଚ ହେଲୁ ଯେ ଏସବୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ଭଉଣୀ ଆଉ ତାଙ୍କ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସାହସ ବି କରିବେ।
ତୁ ଗୋଟେ ଭଉଣୀ ନୁହଁ, ତୁ ହଉଛୁ ଗୋଟେ କଳଙ୍କିନୀ। ତୋର ଭାଇ ସହିତ ପାପ ସମ୍ପର୍କ ଅଛି।
ଏ ସାନ ଭାଇ, ଯେତେବେଳେ ଘରେ କେହି ନଥାନ୍ତି, ସେତେବେଳେ ମୁଁ ତୋ ପାଖରେ ଶୋଇଲା ବେଳେ ତୋ ଉପରେ ଗୋଡ଼ ହାତ ପକେଇ ଶୋଉଥିଲି। ଏଇଟା କଣ ପାପ ସମ୍ପର୍କ? ରାତିରେ ତମ ଦି ଭାଇଙ୍କ ମଝିରେ ମୁଁ ଶୁଏ, ଏଇଟା କଣ ପାପ ସମ୍ପର୍କ? ଶୋଇଲା ବେଳେ ଦି ଭାଇଙ୍କ ଉପରେ ମୁଁ ହାତ ଗୋଡ଼ ପକେଇ ଶୁଏ, ଏଇଟା କଣ ପାପ ସମ୍ପର୍କ? କଣ ଭାଇ, ଏସବୁ କଣ ପାପ ସମ୍ପର୍କ? ମୋ ବଡ ଭାଇଟାରେ ଏତେ ବଡ କଥା କହିବା ଆଗରୁ ଥରୁଟିଏ ତୁ ଚିନ୍ତା କଲୁନି? ହେଲେ ସେ ମୋ ବଡ ଭାଇ, ଯାହାକୁ ମୁଁ ଦେବତା ଆସନରେ ବସାଇ ପୂଜା କରୁଛି।
ସେ ଯଦି ତମର ବଡ ଭାଇ, ତମେ ଯଦି ସତୀ, ସାବିତ୍ରୀ, ସୀତା, ଭାଇ ଯଦି ପୂର୍ଣ୍ଣଚନ୍ଦ୍ର, ରାମଚନ୍ଦ୍ର, ତାହେଲେ ମତେ ଗୋଟେ କଥା କୁହ, ତମ ପିଲାର ବାପା କିଏ?
ଆରେ ତମେ କଣ କାଠ ପଥର ହେଇଗଲ ନା କଣ? ଆରେ ଚୁପ୍ ହେଇକି ଛିଡା ହେଇଛ କଣ ପାଇଁ? କିଛି କହୁନ କାହିଁକି? ତାମାନେ ସତରେ କଣ ମୋ ପିତା, ହେ ମୋ ପିତା ପିଲାର ବାପା ମୋ କାହ୍ନୁ? ନାଇଁ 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 ନାଇଁ, ଏସବୁ ମିଛ, ମିଛ। ହେ କାହ୍ନୁ ବାପା, ଏ ମୋ କାହ୍ନୁ ପାଟିରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛି, ଏ ତାରି ଆଖିରେ ଲୟ ବିଲୟ ବି ଦେଖିଛି, ତାରି ଦେହରେ ମୁଁ ପବିତ୍ରର ମହୋଦଧି ଦେଖିଛି। ସେ ପରା ହଉଛି ମୋ କାଳିଆ ସୁନା। ଏ ମୋ ଭଉଣ ବଡ଼ି, ସେ ଭଉଣ ବଡ଼ି।
ଗୋଟେ ଚରିତ୍ରହୀନ ପୁଅକୁ ପୋଲିସରେ ନ ଦେଇ ତାକୁ ତୁ କୋଳରେ ପୁରଉଛୁ?
ଏ ବୋଉ, ତୋ ପୁଅ ଦେହରେ ଆଜି କଳଙ୍କ ଲାଗିଯାଇ। ସେ କଳଙ୍କର ଦାଗ ଆଉ କେବେ ଲିଭିବନି ଲୋ ବୋଉ। ଏ ବୋଉ, ମୁଁ ପିଲାବେଳେ ଯେତେବେଳେ ଦୁଷ୍ଟ ହୁଏ, ତୁ ମତେ ତେନ୍ତୁଳି ଛଟଣ ଆଣି ଶାସନ କରୁନା?
କାହ୍ନୁ।
ଏ ବୋଉ, ତୁ ଠିକ ସେମିତି ତେନ୍ତୁଳି ଚଟ ଆଣି ତୁ ମତେ ଶାସନ କର, ମାରିଦେ ମତେ, ମୋ ଦେହରୁ ସେ କଳଙ୍କର ଦାଗ ଲିଭି।
ଆରେ ବୋଉ, ତୁ ତ ଭଲ ଭାବରେ ଜାଣିଛୁ, ତୋର ଏଇ ପଣତ କାନି ଧରି ତୋ ଝିଅ ବାଟ ଚାଲି ଶିଖିଛି। ଆଉ ତତେ ମଧ୍ୟ ନ କହି ମୁଁ ପଦାରେ ଗୋଡ଼ ଦିଏନି। ଏବଂ ମୁଁ ସତ କହୁଛି, ମୁଁ ଏତେ ବଡ଼ ପାପ କରିନି, ମୁଁ ପାପ କରିନି ଲୋ ବୋଉ।
ଏ ବୋଉ, ତୁ ମତେ ବିଶ୍ୱାସ କରେ ଲୋ ବୋଉ, ତୁ ମତେ ବିଶ୍ୱାସ କର, ଏ ପାପ କାମ ମୁଁ କରିନି।
ଆରେ କାହ୍ନୁ, ଆରେ ପାଗେଳା, ଆରେ ମୁଁ ପରା ଗୋଟାଏ ମା। ଆରେ ମୋ ପିଲାମାନେ ସବୁ କେମିତି, ସେ କଥା କଣ ମୁଁ ଜାଣିପାରିବିନି? ତୋ ବାପା ତୋ ଦେହରେ କଳଙ୍କ ଲଗେଇ ପାରନ୍ତି, ଏ ଦୁନିଆ ତୋତେ ମିଛ କହିପାରେ, ଏ ସମାଜ ବି ତୋ ଦେହରେ କଳଙ୍କ ଲଗେଇ ପାରେ, ହେଲେ ତୁ, ଆରେ ତୁ ହଉଛୁ ମୋ ପାଇଁ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀର ସଙ୍ଗମ। ଆରେ ତୁ ହଉଛୁ ମହାପୁଣ୍ୟର ଶଙ୍ଖ କ୍ଷେତ୍ର। ତୁ ହଉଛୁ ମୋ ପାଇଁ ପାପ ନାଶନର ଅର୍କ କ୍ଷେତ୍ର। ଏ ଶୁଣ, ଏ ଶୁଣ ସମସ୍ତେ ଗୋପବାସୀ, ଆରେ କାନ ଖୋଲିକି ଶୁଣ, ମୋ କନେଇ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ, ଟିକେ ହେଲେ ବି କଳଙ୍କ ନାହିଁ ମୋ କନେଇ ଦେହରେ, ମୋ କନେଇ ଦେହରେ କଳଙ୍କ ନାହିଁ।
ମୋର ଅନ୍ଧ ହେଇଯାଉଛୁ ତ? ଗୋଟେ ଚରିତ୍ରହୀନ ପୁଅକୁ ପୋଲିସରେ ନ ଦେଇ ତାକୁ ତୁ କୋଳରେ ପୁରଉଛୁ।
24 ଘଣ୍ଟା ଭିତରେ ପୋଲିସ ଆସିବ, ତମ ପୁଅକୁ ବାନ୍ଧି ନବ। ଆଉ ଏ ଗୋପପୁରବାସୀ ସମସ୍ତେ ଜାଣିବେ, ଡିଙ୍ଗିରା ବାଜିବ।
ତମେ ଚୁପ୍ ହେଇକି ଛିଡ଼ା ହେଇଛ କଣ ପାଇଁ? ସେମାନେ ଏତେ କଥା କହିଯାଉଛି, ତମେ କିଛି ଗୋଟେ କର, କିଛି ଗୋଟେ ବିଚାର କର, କଣ କର ତମେ?
ଆଉ ଏ ଦୁନିଆ ଜାଣିବା ଆଗରୁ ତମ ପୁଅକୁ ଏ ଘରୁ ବାହାର କରିଦିଅ।
ଏ ଦୁନିଆ ଜାଣିବା ଆଗରୁ ଏ ସୁରଦାସ ତା ବିଚାର କରିବ। ଆଜି ସମସ୍ତଙ୍କ ସାମ୍ନାରେ କାହ୍ନା ମିତା ମଥାରେ ସିନ୍ଦୁର ଦବ। ସିନ୍ଦୁର ନେଇଆ କହୁଛି।
ନାଇଁ ବାପା, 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 ଏସବୁ ବି ଭୁଲ ହେଇଯିବ ବାପା, ଏ ବିଚାର ଭୁଲ।
ମୋ ବିଚାରଟା କେବେ ହେଲେ ଭୁଲ ହବନି।
ସବୁ ଭୁଲ ହେଇଯିବ।
ହେଇଯାଉ।
ସମ୍ପର୍କରେ କଳଙ୍କ ଲାଗିଯିବ।
ହେଇଯାଉ।
ଆମେ ଦି ଜଣ ମରିଯିବୁ। ଆରେ ତମେ କଣ ପାଗଳ ହେଇଗଲ? ହଁ? ପାଗଳ ହେଇଗଲ ତମେ? ଏଇ, ଆରେ ଏମିତିଆ ବିଚାର ଏ ଦୁନିଆରେ କୋଉ ବାପା ତା ପୁଅ ପାଇଁ କରିନଥିବ। ଭାଇ ଭଉଣୀଙ୍କର ବାହାଘର, ହେ ଭଗବାନ! ଆରେ ଏସବୁ ଦେଖି ଆଗରୁ ଆଖି ଦିଟା ଫୁଟି ଯାଉନାହିଁ କାହିଁକି?
ମଞ୍ଜୁ।
ତୋରି ପାଇଁ ହେଇଛି, ସବୁ ତୋରି ପାଇଁ ହେଇଛି। ଏଇ, ମୁଁ ଏସବୁ ଦେଖିପାରିବିନି। ଏଇ ଦେଖ, ତମେ ତମ ବିଚାର ଫେରେଇ ନିଅ, ଫେରେଇ ନିଅ ତମ ବିଚାର। ଏ ପାପ ବିଚାର ଜମାରୁ କରନି, ଫେରେଇ ନିଅ ତମର ଏ ବିଚାର।
ମଞ୍ଜୁ, ମୁଁ ବିଚାରଟା କରି ସାରିଛି।
ମୁଁ ପାରିବିନି ବାପା, ମୁଁ ମୋ ପିତା ମଥାରେ କେବେ ସିନ୍ଦୁର ଦେଇପାରିବିନି।
ତୁ ଯଦି ମିତା ମଥାରେ ସିନ୍ଦୁର ନ ପିନ୍ଧାଇବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏଇଟା ହଉଛି ତୋ ବାପାର ଆଦେଶ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପତରି ପ୍ରିୟନ୍ତେ ପ୍ରିୟନ୍ତେ ସର୍ବଦେବତା। ମୋ ବାପା ଆଜି ପାପ ପୁଣ୍ୟର ବିଚାର କରି ମତେ ନିର୍ଦ୍ଦେଶ ଦେଲେ। ମୁଁ ମୋ ବାପାଙ୍କ ନିୟମକୁ ମାନି ନେବି। ଏ ଦୁନିଆ ମତେ କଳଙ୍କିତ ପୁରୁଷ କହିବ, ଏ ଦୁନିଆ ମତେ ଖେପ ପକେଇବ। ମୁଁ ହେଇଯାଏ ଗୋଟାଏ କଳଙ୍କିତ।